ଆଚ୍ଛା, ଠିଆନାଳରୁ ଆସିଛନ୍ତି। ଦେଖିପାରୁଥିବେ, ସବୁ ଠିଆନାଳ। ୟେସ୍, ହଁ, ଭ୍ଲଗ ଦେଖିବ ହେଲା।
ଆଜ୍ଞା।
ହଁ, ଚ୍ୟାନେଲ ନାଁ ହେଉଛି R19V। ହଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବଣେଇ ଖଣ୍ଡାଧାରର ପୁରା ନିକଟସ୍ଥ ଅଞ୍ଚଳକୁ ଯିବା ପାଇଁ ବାହାରି ଗଲୁଣି ଏବଂ ଏଇଟା ହେଉଛି ତା ଭିଉଟା, ଯେଉଁଟାକି ମାନେ ସୂର୍ଯ୍ୟକିରଣରେ ଏବେ ଠିକ୍ ସେ ଟିକେ ଜଣାପଡ଼ୁନି। ବାକି ସେ ପାଖକୁ ଆମେ ଯିବା ପାଇଁ ଟ୍ରାଏ କରିବୁ। ଏପଟେ ହେଉଛି ଲେଖା ହେଇଛି, ଆମର ଏ ଗାଁର ନାଁ ହେଉଛି ଲଡ଼ାପାଣି, ଗ୍ରାମ ପଞ୍ଚାୟତ ହେଉଛି ତାଳବାହାଳି, ବ୍ଲକ ହେଉଛି ଲହୁଣୀପଡ଼ା। ତ ବର୍ତ୍ତମାନ ପିଲାମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ଗୋଟେ ବ୍ୟାରେଜ୍ ଟାଇପ୍ର କରାହେଇଛି, ନଦୀ ବନ୍ଧ ଟାଇପ୍ର, ନଦୀ ତ ନାହିଁ, ମାନେ ବନ୍ଧ ଟାଇପ୍ର କରିକି ପାଣି ଷ୍ଟୋର୍ କରାହେଇଛି, ଯେଉଁଠିକି ପିଲାମାନେ ଗାଧୋଇ ପାରୁଛନ୍ତି। ଗାଧୋଇବାର ମଧ୍ୟ ସୁବିଧା ଅଛି। ଆଉ ଏପଟେ ମଧ୍ୟ ଭୋଜି କରିବା ପାଇଁ ଏଲାଉ କରୁଛନ୍ତି। ବାକି ଆମେ ତ ପୁରା ସେପଟେ ଭୋଜି କରୁଛୁ, କାହିଁକି ନା ଏପଟେ ଯଦି ଭୋଜି କରିବେ ତାହେଲେ ଏପଟେ ମ୍ୟୁଜିକ୍ ସିଷ୍ଟମ୍ର ଏଲାଉ ନାହିଁ। ଖାଲି କେବଳ ନର୍ମାଲ୍ ସାଉଣ୍ଡ ବାର୍ ଯଦି ଆଣିଛନ୍ତି, ଛୋଟିଆ ସାଉଣ୍ଡ ବାର୍ ଯଦି ବଜେଇବେ ହେଲେ ବଜେଇ ପାରିବେ। ଆଉ ବଡ଼ ସାଉଣ୍ଡ ବାର୍ ଫାଉଣ୍ଡ ବାର୍ ପାଇଁ ସେମିତି ତ ଏଲାଉ ନାହିଁ। ଏଠି ମାଇକ୍ ଫାଇକ୍ ଏଲାଉ ନାହିଁ। ବାହାରେ ଯେଉଁଠି ଆମେ ଯେଉଁଠି କରିଛୁ, ମାନେ ମେନ୍ ଗେଟ୍ର ବି ବାହାରେ ଯେଉଁଠି, ସେଇଠି ହେଲେ ଆମର ସାଉଣ୍ଡ ଫାଉଣ୍ଡ ସିଷ୍ଟମ୍ର ବି ବ୍ୟବସ୍ଥା ଅଛି। ତ ସେ ମାନେ ବ୍ୟବସ୍ଥା କରିପାରିବେ ଆପଣ ଆଣିଥିବେ ହେଲେ ତ। କିନ୍ତୁ ଭୋଜିଟା ଏଠି ବି କରିପାରିବେ, ଭୋଜି ସେପଟେ ବି କରିପାରିବେ, ଆପଣଙ୍କ ଉପରେ ରହିଲା କଥା। ପିଲାମାନେ ଆମର ସେପଟେ ପୁରା ଫଟୋ ଉଠାଇବାରେ ବ୍ୟସ୍ତ। ବହୁତ ଧୀର ଧୀର ଗତିରେ ଆମର ରଥ ଚାଲିଅଛି ବଣେଇ ଖଣ୍ଡାଧାର ନିକଟକୁ। ପରିବେଶ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଯେଉଁ ଖଣ୍ଡାଧାର, ଯେଉଁଟା କେଉଁଝର ସାଇଡ଼୍ର ଯେଉଁ ଖଣ୍ଡାଧାର, ସେପଟେ ହେଲେ କ'ଣ ହୁଏ ନା ରେଗୁଲାର ବେସିସ୍ରେ ସବୁବେଳେ ସେଠି ମାନେ ଆପଣ ଇନ୍ଦ୍ରଧନୁ ଦେଖିତେ ପାଇବେ। କିନ୍ତୁ ଏଇଠି ଇନ୍ଦ୍ରଧନୁ ଦେଖିତେ ପାଇବେନି ଟିକେ, ମାନେ ଏଠି ଜଣା ପଡ଼ୁନି ତ କାହିଁ। କିନ୍ତୁ ସେଠି ହେଲେ ମାନେ 24 ଆୱାର, ମାନେ ଆମର ଯେମିତି, ସରି, 12 ଆୱାର ମାନେ ଇନ୍ଦ୍ରଧନୁ ସବୁବେଳେ ଦେଖିତେ ମିଳେ। ସୂର୍ଯ୍ୟର ପ୍ରତିଟି ଏଙ୍ଗେଲରେ ଯେଉଁ ସାଇଡ଼ରୁ ବି କିରଣ ଆସେ, ସେ ପ୍ରତିଟି ଏଙ୍ଗେଲରୁ ମାନେ ଇନ୍ଦ୍ରଧନୁ କ୍ରିଏଟ୍ ହେଇଥାଏ। ତ ଫାଇନାଲି ଆମେ ଖଣ୍ଡାଧାର ଜଳପ୍ରପାତ ବଣାଇକୁ ପ୍ରବେଶ କରୁଛୁ ଏବଂ ଏପଟେ ଅଛି ମୁଁ, ଏପଟେ ଆମର ଭୋଳା ଭାଇ ଏବଂ ଆମର ପୁରା ଗ୍ୟାଙ୍ଗସ୍ ପୁରା ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଆମର ଜଳପ୍ରପାତ ସାଇଡ଼କୁ। ଆଉ ବୁଟ୍ ଫୁଟ୍ ମଧ୍ୟ ଟାଇଟ୍ କରିକି ଯିବେ ଯେତେବେଳେ ଆପଣ ଚଢ଼ିବେ ପାହାଚ, କାହିଁକିନା ଘୁଚି ଯିବାର ସମ୍ଭାବନା ଥାଇପାରେ। ତ ହେ
ଜଳ ପୁରା ମାଛ ଦେଖାଯାଉଛି।
ହେ।
ହଁ, ଏଇଗୁଡ଼ା ତ ପିନ୍ଧଉନା ଜଳ।
ତ ଦେଖିପାରୁଥିବେ ପିଲାମାନଙ୍କ ମନରେ କେମିତି ଉତ୍ସାହ ଭରି ରହୁଛି ଜଳପ୍ରପାତ ନିକଟକୁ ପହଞ୍ଚିବା ପାଇଁ। ତ ଧୀରେ ଧୀରେ ଆମ ରଥ, ଧୀରେ ଧୀରେ ଆମର ଗାଡ଼ି ଗଡ଼ି ଚାଲିଛି। ଏପଟେ ଆମର ବିଶ୍ୱନାଥ ଭାଇ ଅଛନ୍ତି। ଆମର ବହୁତ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ବଣେଇ ଖଣ୍ଡାଧାର ଆମେ ସାଙ୍ଗସାଥିଙ୍କ ସହିତ ଯିବା, ନାଇଁ କି?
ଆଜି ପୁରା ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ହେଇଛି। ଏପଟେ ଦେଖିପାରୁଥିବେ ଝରଣା ପାଣି ସବୁ ଖଣ୍ଡାଧାରର ବହି ବହି ଆସୁଛି। ସଞ୍ଜୟ ଭାଇ କିଛି କହୁଛନ୍ତି, ତାଙ୍କୁ ପଚାରିବା। କ'ଣ କହିଲେ ସଞ୍ଜୟ ଭାଇ?
କପିଳାସ ଭଳିଆ ପାଚେରୀ ଏଇ ପାହାଚ ଅଛି ବା।
କପିଳାସ ଭଳିଆ ନା? ହଁ, ବାବା ରୁହନ୍ତି ଏଠାରେ। ପରଶୁରାମ ତପସ୍ୟା କରୁଥିଲେ ତାଙ୍କ ଟାଇମରେ। ଏପଟେ ଗାଧେଇବାର ମଧ୍ୟ ସୁବିଧା ଅଛି, ଦେଖିପାରୁଥିବେ।
ଝରଣା ପାଣିରେ ମସ୍ତ ପୁରା ଆରାମରେ ଗାଧୋଇ ପାରିବେ। କାଇଁ ଗଲ?
Hello guys.
ଦୁଇଟା ହାତ ଗୋଟେ ହାତ ନେଇନି।
ସତୀଶ ଭାଇ।
ଇଆଡ଼େ ଇଆଡ଼େ।
ଏଡ଼େ।
ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଗୋଟେ ବଢ଼ିଆ କୋଟେସନ୍ ଗୋଟେ ଲେଖା ହେଇଛି, ଅରଣ୍ୟ ସୃଜଇ ବାୟୁମଣ୍ଡଳ, ତା ବିନା ନ ମିଳେ ସୃଷ୍ଟିରେ ଜଳ। ମାନେ ନନ୍ଦନ ଭାଇଙ୍କର ଗୋଟେ ୱାର୍ଡଟା ଫେମସ୍ ହେଇଗଲାଣି। ଏଠି 800 ପାଖାପାଖି ଅଛି ନା କ'ଣ ପୁରା? ପିଲାମାନେ ଥକି ଗଲେଣି।
କଣ କରିବା?
ନନ୍ଦନ ଭାଇ, ତମେ ଥକି ଗଲଣି, କ'ଣ କରିବା?
କଣ କରିବା?
ହଁ।
ହାତ 10।
ଭାଇ, କେମିତି ଲାଗୁଛି? ହଁ। କୋଉମାନେ ଆସିଛନ୍ତି? ସେଇଥିପାଇଁ ନନ୍ଦନ ଛାଡ଼ରା ହେଇକି ଆଗକୁ ପଳଉଛନ୍ତି। ମାନେ ତମେ କୋଉଥିପାଇଁ ପାଦ ଆଗଉଛ, ମୁଁ ଜାଣିପାରୁଛୁ। ରହୁନି। ବାহ! ସତ୍ୟ, ସେଇ ପୋଜିସନଟା ତୋର କର, ଶାହରୁଖ ଖାନ ପୋଜିସନଟା। ନାଇଁ, ଏଇଗଲା। ହଁ, ରୁହ ରୁହ, କର, ଆଉଥରେ କର, ହେଲା। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଦଉଛେ। ତ ପଳେ। ଆଚ୍ଛା, ହଁ, ଚାଲ ଚାଲ ଚାଲ। ହେଲା, ରେଡି। ଡେଙ୍ଗ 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 ଡେଙ୍ଗ। बेटा, तुम जिस राह पे चल रहे हो ना, एक दिन बुरी तरह फंसोगे।
ସେ ନାକି ଓହ୍ଲି ଗଲି ବୋଲି।
ଆଚ୍ଛା। ନାଇଁ।
କିଛି କାଟା ହବ।
କିଛି କାଟା। ଏଇଟା ହନୁମାନ ଆଣିଥିଲା ଏଟା।
ଏଟା କନ୍ଧମାଳର, ସେଟା କପିଳାସ କି ଓଟା ଏଭରେଷ୍ଟଟା କି
ଦେଖିପାରୁଥିବେ ଉପରୁ ଫିଲ କେମିତି ଲାଗୁଛି ଆଜ୍ଞା ଚଢ଼ିକି? ମୁଁ ଭାବୁଥିଲି କିଛି ବାଇଟ୍ଟା ଦେବେ ଭାବୁଥିଲି।
କିଛି ବାଇଟ୍।
ଦେଖିପାରୁଥିବେ ଆମର ଭାଇମାନେ ଆସନ୍ତି। ଭାଇ, କେମିତି ଲାଗୁଛି ଟିକେ କୁହ ଟିକେ।
ଭଲ ଲାଗୁଛି।
କେଜାଣି ଚଢ଼ି ଚଢ଼ି ଯାଅ, ତମେ ଜାଣିବ।
ଚଢିକିନା ଦେଖନ୍ତୁ ଥରେ ଆଉ।
ହଁ।
ଭଲ ଲାଗିନା କହିବୁ।
ପୁରା ଜୋସର ସହକାରେ। ଚଷମାଟା ପିନ୍ଧିବ କି? ପିନ୍ଧିବ। କେତେ ଉପରେ ଅଛି ଆଉ? ବହୁତ ଅଛି। ଆଉ କେତେ ଦୂର ଅଛି? ଏ ବା।
ସାଙ୍ଗେ ଟିକେ ଭ୍ଲଗରେ ଆଣିଛ।
ଓ ହିରୋ ଭାଇ, ହିରୋ ଭାଇ। ଭାଇ, ଧୀରେ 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 ଧୀରେ, ଭୋଜି ରେଡି ହେଇନି ଭାଇ, ଧୀରେ ଧୀରେ। କୋଉଠୁ ଆସିଛ ଭାଇ? କୋଉଠୁ ଆସିଛ? କୋଉ ସ୍କୁଲ? ହେଁ ହେଁ। କୋଉ ସ୍କୁଲ ନିନି, କୋଉ ସ୍କୁଲ? ଆଚ୍ଛା, ଠିଆନାଳରୁ ଆସିଛନ୍ତି। ଦେଖିପାରୁଥିବେ, ସବୁ ଠିଆନାଳ। ୟେସ୍, ହଁ, ଭ୍ଲଗ ଦେଖିବ ହେଲା।
ଆଜ୍ଞା।
ହଁ।
ଚ୍ୟାନେଲ ନା?
ଚ୍ୟାନେଲ ନାଁ ହେଉଛି R19V। ହଁ, ପିଲାମାନେ ଠିଆନାଳରୁ ଆମର ଆସିଛନ୍ତି ଠିଆ ହେଇକି ଏଠି ବୁଲିବା ପାଇଁ ତ।
ଠିଆ ହେଇକି ପୁଣି ଚାଲି ଚାଲି।
ଚାଲି ଚାଲି। ତ ଏଇ ସବୁ ରହିଛି ଆମର ମଜାଦାର ଦୃଶ୍ୟ। ଆପଣମାନେ ଭାଇ, ହ୍ୟାଲୋ ଗାଏସ୍, ଗାଏସ୍, ହ୍ୟାଣ୍ଡସେକ୍। ଭାଇ, କୋଉଠୁ ଆସିଛ?
ମଣ୍ଡାଶିଳା।
ମୁଣ୍ଡାଶିଳା? ହେଁ?
ଠିଆନାଳ, ମଣ୍ଡାଶିଳା।
ଠିଆନାଳ, ସବୁ ଠିଆନାଳ ରେଡି। ଆଉ ଆମ ପିଲା ସବୁ ପାଇଯାଉଛନ୍ତି, ଦେଖିପାରୁଥିବେ, ସବୁ ଠିଆନାଳରୁ ଏଠି ଠିଆ ହେବା ପାଇଁ ଆସିଛନ୍ତି। ହଁ, ରେଡି ଆମ ପିଲା ସବୁ। ଆଉ କ'ଣ କରିବା? ନିନି ମାନେ ଆସିଛନ୍ତି, ଦେଖିପାରୁଥିବେ। ଏ ସଞ୍ଜୟ, ବିଶ୍ୱ, ରୁହ ରୁହ, ଧୀରେ ଧୀରେ ଆସ, ଧୀରେ ଧୀରେ ଚାଲ।
ବିଶ୍ୱ ଉପରକୁ।
ବାବୁ, ତୁମେ ବି ସବୁ ଠିଆନାଳରୁ ରେଡି ଆଉ ନାଇଁ।
ଆଗରୁ ପୂର୍ବରୁ ଏଇ ରାସ୍ତାରେ ଯିବା ଆସିବା ହଉଥିଲା, ଏବେ ବଢିଆ ରାସ୍ତା ହେଇଯାଇଛି।
ମୁନି ଋଷିମାନେ ଆଗରେ ଏଇଟାରେ ଯିବା ଆସିବା କରୁଥିଲେ। ଆଉ ବର୍ତ୍ତମାନ ଯୁଗରେ ଆମର କିଛି ବାଳକ ଯେଉଁମାନେ ମୁନି ଋଷିଙ୍କୁ ଫଲୋ କରନ୍ତି, ସେମାନେ ଏଇ ରାସ୍ତା ଦେଇକି ଯାଉଥିଲେ। ବାକି ବାବୁ, ଏଠାରେ ଆମର ଦେଖିପାରୁଥିବା ମୂର୍ତ୍ତି, ଆମେ ନମସ୍କାର ଜଣେଇକି ଆଗକୁ ଆମେ ବଢ଼ି ଚାଲିବା। ତ ଏଇ ରହିଛି ଆମର। ଆଉ କେତେ ବାଟ ରହିଛି ନିନି? ଅଛି, ଦୂର ଅଛି। ଆଉ ନିନି କହିଲେ ଦୂର ଅଛି ମାନେ ଆଉ ଦୂର ଅଛି, ଏଇ ହେଲା କଥା।
ତଳ ଭିଉଟା ଟିକେ ଦେଖିଦିଅ, କେତେ ଦୂରରୁ ଆମେ ଆସିଲୁନି।
ଦେଖିପାରୁଥିବେ। କୋଉଠୁ ଆସିଛନ୍ତି ଆଜ୍ଞା? କୋଉଠୁ ଆସିଛନ୍ତି? କୋଉଠୁ ଭାଇ, କୋଉଠୁ ଆସିଛ? ବଣେଇରୁ। ଆଚ୍ଛା, ଆଉ କେତେ ଦୂର ଅଛି ଭାଇ? ବହୁତ ବାଟ ଅଛି। ଆଚ୍ଛା।
ତଳ ଭିଉଟା ଟିକେ ଦେଖିଦିଅ, ମସ୍ତ ଦେଖାଯାଉଛି ତଳ।
ହଁ, ଭିଡ଼ିଓ ବନାଉଥିଲା ଭିଡ଼ିଓ। R19 ଚ୍ୟାନେଲଟା ସବସ୍କ୍ରାଇବ କରିବ ହେଲା। ହଁ, ବାଇ ବାଇ। ଆଉଥରେ କରିଦିଅ, ଆଉଥରେ। ଦେଖିଲେ ନିନି ମାନେ। ଭାଇ, କୋଉଠୁ ଆସିଛ? କୋଉଠୁ ସବୁ? ଠିଆନାଳ। ସେଟା କୋଉ ଡିଷ୍ଟ୍ରିକ୍ଟ ସେଟା?
ଦେବଗଡ଼ ଡିଷ୍ଟ୍ରିକ୍ଟ, ପୁରା ଲାଷ୍ଟ ବର୍ଡରରେ।
ଆଚ୍ଛା, ଲାଷ୍ଟ ବର୍ଡର ଯାଇକି, ମାନେ ସମ୍ବଲପୁର ଲାଇନ୍ ସବୁ।
ନାଇଁ, ଏଇ ଆଗ ପାଲ୍ଲା ପାଖରେ।
ଆଚ୍ଛା, ପିକନିକ ଆସିଛ ତାହେଲେ।
ପାଲଗଡ଼ା ପାଖରେ।
ରେଡି। ଆଉ କ'ଣ ହେଇଛି ଆଜି? ଚିକେନ ନା ମଟନ ନା?
ଚିକେନ ମଟନ ତ ନାଇଁ କେବେ।
ସେ ଚିକେନ ଖାଲି ସାର, କ'ଣ କରିବା ଭାଇ? ଆଉ କେତେ ଦୂର ଅଛି? ବହୁତ ଦୂରିଆ। ଏ ପିକନିକ।
ପାହାଚ ଟିକେ କମି ଯାଇଛି ତ।
ଏଠି ଦେଖିପାରୁଥିବେ ଝିଅ ପିଲାମାନେ ଆମର, ଏଠି ନିନି ମାନେ ଆମର ଧୋଇ ହଉଛନ୍ତି।
ରାସ୍ତା ହେଇଯାଇଛି, ପାହାଚ କମି ଯାଇଛି, ପ୍ଲେନ୍ ରାସ୍ତାରେ।
ନିନି, କୋଉଠୁ ଆସିଛ? କୋଉଠୁ ଆସିଛ? ପାଲଡ଼ାରୁ। ପିକନିକ। କ'ଣ ହେଇଛି ତୁମର ଆଜି? ଚିକେନ ନା ମଟନ? ଭାତ ହେଇଛି। ରେଡି। ଆଉ ଆମେ ଯିମୁ ତାହେଲେ।
ମୋର ନାଳ ଫାଳ ନାଇଁ, ସବୁ ବେଡା ଆଳୁ ନେଇ।
କି କହିଲ?
ସଲାଡ।
Salad.
ପାଣି କିନ୍ତୁ ତଳକୁ ପୁରା
ବର୍ତ୍ତମାନ ଆମର ସତ୍ୟ ଭାଇ କିଛି ବର୍ଣ୍ଣନା କରିବେ।
ପାହାଡ଼ଟା ଉପରୁ ତଳକୁ କେମିତି ଆସି ଦେଖନ୍ତୁ, ଏଇଠି ଲାଗୁଛି
ପାହାଡ଼ଟା ଉପରୁ ତଳକୁ ଆସିଛି।
ପୁରା ଝରଣାଟା କାଟିଦବ
ଆଚ୍ଛା।
ଏଇଟା କହି
ଆଉ କାଟିଦବ।
କାଟିଦବ।
ତମେ ତ ଛାଟ ଏଇଠି ଅଛି
ତୁମେ ବରଲିନ ମାଖୁଥିଲେ, ତାପରେ କାଇଁ ଦେଲ?
ଦିଅ ଦିଅ ମତେ ଟିକେ।
ନା, ଝାଳରେ ନାଇଁ ମାଖ।
ମାନେ ଭୋକଟା ପୁରା ଧଇଁ ଲାଗୁଛି, ଭୋକରେ ପୁରା
ହଉ, ଆଉ ଧୋଇକି ମାଖିବି।
ଯେ ଖାଇବ କେତେ କେତେ।
ଖାଇବି।
ନାଇଁ ଖାଇବ ଓଟା। ଚାଟନି ଟିକେ ଟିକେ।
ଚାଇନିଜ ଲୋକ ଆସୁଛନ୍ତି। କହିବ ନା।
बदल के मेरे तुम जिंदगानी कहीं बदल ना जाना सनम,